ଦର୍ଶକ ବନ୍ଧୁ, ଏ ବୀରବାଦ୍ୟରୁ ଆପଣମାନେ ଠିକ୍ ଅନୁମାନ କରୁଥିବେ ଏହାର ସୃଷ୍ଟିକର୍ତ୍ତା କିଏ। ହଁ ଆଜ୍ଞା, ଏହି ଅନନ୍ୟ ବୀରବାଦ୍ୟଟି ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ, ଗଣମାନସର କବି, ଗଣକବି ବୈଷ୍ଣବ ପାଣିଙ୍କର। ଏକ ଲୋକପ୍ରିୟ ସଙ୍ଗୀତ ଏହି ଗଣକବିଙ୍କର କୀର୍ତ୍ତି ଓ କୀର୍ତ୍ତିକୁ ନେଇ ମାହାଙ୍ଗାର କେତେକ ପାଣିପ୍ରେମୀ ନିକଟସ୍ଥ ବିଦେଇ ମଠଠାରେ ଗଣକବି ବୈଷ୍ଣବ ପାଣିଙ୍କ ବିରଚିତ ଗୀତିନାଟ୍ୟ, ଜଣାଣ, ଭଜନ ଓ ଫାର୍ସକୁ ନେଇ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ସେମାନଙ୍କ ମଧ୍ୟରେ ସାହିତ୍ୟିକ ତଥା ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ପାଣି ସାହିତ୍ୟ ଗବେଷକ ଗୀତିକବି ବିଶ୍ୱେଶ୍ୱର ମହାନ୍ତି, ନାଟ୍ୟକାର ଅଭୟ କୁମାର ଦାସ, ରସରାଜ ବୀରକିଶୋର ସ୍ୱାଇଁ, କଣ୍ଠଶିଳ୍ପୀ ତଥା ସାମ୍ବାଦିକ ବିଜୟ କୁଅଁର, ଗଣକବି ବୈଷ୍ଣବ ପାଣି କ୍ଲବର ସଭାପତି ସୁଶାନ୍ତ କୁମାର ନନ୍ଦ, ଶିକ୍ଷାବିତ୍ ପ୍ରମୋଦ ଚନ୍ଦ୍ର ପ୍ରଧାନ, ଗୀତିନାଟ୍ୟ ନିର୍ଦ୍ଦେଶକ ତଥା ଆଦିନାଟ୍ୟକାର ଜଗମୋହନ ଲାଲାଙ୍କର ନାତି ହୃଷିକେଶ ଲାଲା ଇତ୍ୟାଦି ବୈଷ୍ଣବ ପାଣିଙ୍କ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ବାଦ୍ୟଯନ୍ତ୍ରରେ ହାରମୋନିୟମରେ ଯୁଗଳ କିଶୋର ପରିଡ଼ା, ତବଲାରେ ଧୀରେନ୍ଦ୍ରନାଥ ଖଟୁଆ, ଢୋଲକ ଏବଂ ଗାୟକ କାଳନ୍ଦୀଚରଣ ଖଟୁଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ଅଭୟ ଦାସ। ଗଣକବି ବୈଷ୍ଣବ ପାଣିଙ୍କର ଆଜି ଗୋଟିଏ ବୈଦେହୀ ମଠଠାରେ ସୁନ୍ଦର ଆଲୋଚନା ହେଉଛି। ଆମେ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଆମ ମାହାଙ୍ଗାର ଓଡ଼ିଶାରେ ଯେଉଁମାନଙ୍କର ନାଁ ଅଛି, ସେମାନେ ଅଛନ୍ତି। ଏଇଟା ଖୁସିର ଖବର। ତେଣୁ ଆମେ ବୈଷ୍ଣବ ପାଣିଙ୍କର କୀର୍ତ୍ତି ଆଉ କୃତି ଉପରେ ଏବଂ ବିଭିନ୍ନ ଆଲୋଚନା କରୁଛେ। ଆମେ ବିଭିନ୍ନ ଆଲୋଚନା କରୁଛେ। ଏଥି ବାବଦରେ ଗୋଟେ ଗୀତ ମୁଁ ଗୋଟେ ବୋଲୁଛି, ଭଜନଟି। ମୋତେ ଯାହା କଲ ହରି ସଂସାରେ କାହାକୁ କରିନଥିବ, ମୋତେ ଯାହା କଲ ହରି ସଂସାରେ କାହାକୁ କରିନଥିବ, ମୋତେ ଯାହା କଲ। ଦେଇ ଭିକ୍ଷା ଅନ୍ନ ଭୁଞ୍ଜିବା କାଳରେ ତହିଁ ନେଇ ଧୂଳି ଭରି ନଥିବ, ମୋତେ ଯାହା କଲ ହରି ସଂସାରେ କାହାକୁ କରିନଥିବ, ମୋତେ ଯାହା କଲ। ଚାହୁଁ ଚାହୁଁ ତବ ମୁହଁକୁ ଗଡ଼େଇଲି ଆଖି ଲୁହକୁ, କହୁ କହୁ ଆଗେ ମନରେ ବେଦନା, ଧନ ଜନ ମାନ ହରି ନଥିବ, ମୋତେ ଯାହା କଲ ହରି ସଂସାରେ କାହାକୁ କରିନଥିବ, ମୋତେ ଯାହା କଲ। ଡାକୁ ଡାକୁ ଗୋବିନ୍ଦ ରାମ ଗୋପୀନାଥ ମାଧ୍ୟମ ଧାମ, ଡାକୁ ଡାକୁ ଗୋବିନ୍ଦ ରାମ ଗୋପୀନାଥ ମାଧବ ଧାମ, ଲେଖୁ ଲେଖୁ ତବ ମହିମା ଏ ହାତେ, ଲେଖୁ ଲେଖୁ ତବ ମହିମା ଏ ହାତେ, ରୋଗ ଶୋକେ ଶିର ଘାରି ନଥିବ, ମୋତେ ଯାହା କଲ ହରି ସଂସାରେ କାହାକୁ କରିନଥିବ, ମୋତେ ଯାହା କଲ।
ଆଜି ବିଦେଇ ମଠ ପରିସରରେ ଗୁଣମଣି ବୈଷ୍ଣବ ପାଣି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏହି ଆଲୋଚନାର ଉଦ୍ଦେଶ୍ୟ ଅଛି ଯେ ବୈଷ୍ଣବ ପାଣିଙ୍କର ସାରସ୍ୱତ ସାଧନା, ତାଙ୍କର ଜୀବନ ଦର୍ଶନ, ତାଙ୍କର ତ୍ୟାଗ ଏବଂ ପ୍ରତିକୂଳ ପରିସ୍ଥିତିରେ ସେ କେମିତି ଆଗକୁ ଯାଇଛନ୍ତି ତା ସମ୍ପର୍କରେ ଆଲୋଚନା ହେବ। ବୈଷ୍ଣବ ପାଣିଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ ବୈଷ୍ଣବ ପାଣିଙ୍କ କବିତାରେ କଳା ଅଛି, କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ଜିନିଷ ଅଛି, କୌଶଳ। ଆମେମାନେ କବିତା ଲେଖୁଛୁ, ଆପଣମାନେ ଲେଖୁଛନ୍ତି, ସେଥିରେ ଆପଣଙ୍କର କଳା ରହୁଛି, କିନ୍ତୁ କୌଶଳ ଦେଖିବାକୁ ମିଳୁନି। କିନ୍ତୁ ବୈଷ୍ଣବ ପାଣିଙ୍କ ରଚନାରେ ସେଇ ଦୁଇଟି ଗୋଟିଏ ଜିନିଷ ଦେଖୁଛୁ ଯେ ରିଦିମ୍, ସେ ଯେମିତି ଲେଖୁଛନ୍ତି, ଅସ୍ତ୍ରର ଝଙ୍କାର ରଣର ହୁଙ୍କାର ନିର୍ଘୋଷ ଶବଦ ଶୁଣି ହେ, ଡରି ପଳାଇବେ ଶଙ୍କରା ଶଙ୍କରୀ ଅଙ୍ଗ ରକ୍ତ ହେବ ପାଣି ହେ। ଯେତେ କବିତା ତାଙ୍କର ଆମେ ଆଲୋଚନା କରିବା, ସେଇ ଭିତରେ ଆମେ ଦେଖୁ ଯେ ବୈଷ୍ଣବ ପାଣି କଳା ସହିତ କୌଶଳକୁ ପ୍ରୟୋଗ କରିଛନ୍ତି, ଯାହା ପାଇଁ ତାଙ୍କର କଥା ମନଛୁଆଁ ହେଇଛି। ତତ୍କାଳୀନ ସମୟର କବିମାନେ ଯେତେବେଳେ କେବଳ ମଞ୍ଚ ସମ୍ପର୍କିତ ସଂଳାପ ଲେଖୁଥିଲେ, ପାଣି ତାର ବ୍ୟତିକ୍ରମ ଥିଲେ। ସେ ମଞ୍ଚର ରାଜା ମନ୍ତ୍ରୀ ଏମାନଙ୍କ କଥା ସହିତ ଜନଜୀବନର କଥା ସେ କହିଛନ୍ତି, ଯେଉଁଟା ଅନ୍ୟ କବିମାନଙ୍କର ଗୀତିନାଟ୍ୟରେ ବା ଅଭିନୟରେ ୟାକୁ ଦେଖିବାକୁ ମିଳେ ନାହିଁ। ତାହା ହେଉଛି ପାଣିଙ୍କର ଗୋଟେ ସ୍ୱତନ୍ତ୍ର ଗୁଣ। ଛି ଛି ମଦ ପିଇବି ନାହିଁଠୁ ଆରମ୍ଭ କରି ସେ ପାନ କେତେ ପଇସା ରେଟ୍ ହେଇଯାଇଛି, ଏଠି କେମିତି ଲୋକ ଦୁର୍ଦିନରେ ଜୀବନ କାଟୁଛନ୍ତି, ରାଜାଙ୍କୁ ସେ ତାର ଗୁହାରି ଜଣାଉଛି ଯେ ତତ୍କାଳୀନ ସମାଜର ସ୍ଥିତି। କେବଳ ସେ କଥା କରିନାହାନ୍ତି, ଆଉ ଗୋଟେ ବଡ଼ କଥା ରିସ୍କ ନେଇଛନ୍ତି ଯେ ସେ କିଛି କଳାକାର ସୃଷ୍ଟି କରିଛନ୍ତି। ଚେଲା, ଜଣେ ଗୁରୁ କିଛି ଶିଷ୍ୟ ସୃଷ୍ଟି କରେ, ତାଙ୍କର ପରବର୍ତ୍ତୀ ଯେଉଁ ଶିଷ୍ୟମାନେ ମଧ୍ୟ ଏ ଗୀତିନାଟ୍ୟ ପ୍ରତି ଆକର୍ଷିତ ହେଇଛନ୍ତି ଏବଂ ସେ ଦିଗରେ କାମ କରିଛନ୍ତି। ବୈଷ୍ଣବ ପାଣିଙ୍କ କବିତାରେ ମୁଁ କେତେ ପାଇଛି ତାର ଗୋଟେ ଛୋଟ ଉଦାହରଣଟି ଏବେ ନେଉଛି। ପାଣି ଲେଖୁଛନ୍ତି, ଧନ୍ୟ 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 ରେ କାଞ୍ଜି ତୋର ଗୁଣ କିଏ ପାରିବ ସୁଝି, ଧନ୍ୟ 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 ରେ କାଞ୍ଜି ଶୀତ ତୋର ମିତ ତୁ ତାହାକୁ ହିତ, ପିତ ତ ପଳାଏ ରାଇ ଯତେ ଜି, ଧନ୍ୟ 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 ରେ କାଞ୍ଜି ତୋର ଗୁଣ କିଏ ପାରିବ ସୁଝି, ଧନ୍ୟ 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 ରେ କାଞ୍ଜି। ଆପଣମାନେ ଜାଣନ୍ତି ଆମ ମାହାଙ୍ଗାର ସୀମାନ୍ତରେ ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ଗୁମ୍ଫାର ପ୍ରସିଦ୍ଧ ଭୋଗ ହେଉଛି କାଞ୍ଜି। ଯାହା ବୈଷ୍ଣବ ପାଣି ଲେଖିଛନ୍ତି ଯେ କାଞ୍ଜି ଖାଇଲେ ପିତ୍ତ ଭଲ ହେଇଯାଏ, ସେଇ ଭଲ ହେବାର ଔଷଧି ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱକାଳ ସେଠି ପ୍ରଚଳିତ ହେଉଛି। ଏବଂ ସେ ଅରିକ୍ଷିତ ମହାପୁରୁଷଙ୍କ ଭଜନରେ ମଧ୍ୟ ମୁଁ କାଞ୍ଜିକୁ ବ୍ୟବହାର କରିଛି, ଯାହା ବୈଷ୍ଣବ ପାଣିଠୁ ଶିଖିଥିଲି। ମୁଁ ଲେଖୁଛି, ତା ଉପର ଗୀତଟା କହୁନୁ, ବାଇ ମନରେ ଯେବେ ଖାଇବୁ କାଞ୍ଜି, ବାଇ ମନରେ ଖା କାଞ୍ଜି ପାଣି ବଜାରେ ଖଞ୍ଜଣି, ଖା କାଞ୍ଜି ପାଣି ବଜାରେ ଖଞ୍ଜଣି, ମହିମଣ୍ଡଳକୁ ତୁଣ୍ଡରେ ଭଜି, ବାଇ ମନରେ ଯେବେ ଖାଇବୁ କାଞ୍ଜି, ବାଇ ମନରେ। ବନ୍ଧୁଗଣ, ବୈଷ୍ଣବ ପାଣିଙ୍କ କବିତାରେ ଗୋଟିଏ ସ୍ୱର୍ଗ ନୁହେଁ, ନିସ୍ୱର୍ଗ ମିଳେ। ତାଙ୍କର ପ୍ରତ୍ୟେକଟି ପଦ ସେ ଏମିତି ଲେଖିଛନ୍ତି ଯାହାର ଶବ୍ଦକୁ ପରିବର୍ତ୍ତନ କରିବା ପାଇଁ ଇଏ ପୃଥିବୀରେ କୌଣସି କବି ଏପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି। ସେ ଏମିତି ପଦ ସବୁ ଲେଖିଛନ୍ତି, ଖଞ୍ଜି ଦେଇଛନ୍ତି ସେ ଫୁଲମାଳକୁ, ସେ ଫୁଲମାଳରୁ ଆମେ ଗୋଟେ ଛିଣ୍ଡେଇ ଦେଇକରି ଆଉ ଗୋଟେ ଫୁଲ ଖଞ୍ଜି ଦେଲେ ଆଉ ଟିକେ ଭଲ ଦେଖାଯିବ, ଏ କଥା ଆଶା କରିବା ବୃଥା। ବୈଷ୍ଣବ ପାଣିଙ୍କ ସମୟରେ ଆମେ ଯେତେ ଆଲୋଚନା କଲେ ମଧ୍ୟ ଗୋଟେ ଆଲୋଚନା ହେବାର ଆବଶ୍ୟକତା ଅଛି, ଯାହାକୁ ଆମ ସମୟର ସାହିତ୍ୟିକମାନେ ଏପର୍ଯ୍ୟନ୍ତ ଏଡ଼େଇ ଚାଲିଛନ୍ତି। ସେ ପ୍ରସଙ୍ଗଟି ହେଉଛି ହରଧୋବଣୀ। ହରଧୋବଣୀ କିଏ? ସେ ତ ଦେଖିବାକୁ ଅସୁନ୍ଦର ଥିଲା, ବିକୃତ ଚେହେରା ଥିଲା। କିନ୍ତୁ କ'ଣ ପାଇଁ ବୈଷ୍ଣବ ପାଣି ତାଙ୍କ ସ୍ତ୍ରୀ ଅପେକ୍ଷା ତାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି? ଏବଂ ସେ ହରଧୋବଣୀ କେବଳ ହାରମୋନିୟମ ବଜେଇକିରି ପାଣିଙ୍କର ସଙ୍ଗୀତକୁ ନୂଆ ନୂଆ ସଙ୍ଗୀତ ସୃଷ୍ଟି କରୁଥିଲା ତାହା ନୁହେଁ, ପାଣିଙ୍କର ଅନ୍ତିମ ସମୟରେ ଯେତେବେଳେ ରାଜନେତାମାନେ ପାଣିଙ୍କର ଦୁର୍ଦ୍ଦଶା ଶୁଣି ମଧ୍ୟ ନୀରବ ହୋଇଯାଇଥିଲେ, ସେହି ସମୟରେ ହର ଭିକ୍ଷାବୃତ୍ତି କରିଛି, ପାଣିଙ୍କ ପାଇଁ ପଇସା ଯୋଗାଡ଼ କରିଛି, ତାଙ୍କୁ ମଲାବେଳେ ପାଣି ଦେଇଛି। ସେ ହରଧୋବଣୀ ଆପଣଙ୍କ ଦୃଷ୍ଟିରେ ଧୋବଣୀ ହେଇପାରେ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେ ନିଜେ ହେଉଛନ୍ତି ମା ସରସ୍ୱତୀ। କାରଣ ତାଙ୍କର ପ୍ରଭାବ ହିଁ ବୈଷ୍ଣବ ପାଣିକୁ ଆଗକୁ ନେଇଛି। ଯେମିତି ଫକୀରମୋହନଙ୍କର ପ୍ରଥମ ପତ୍ନୀ ତାଙ୍କୁ ଯନ୍ତ୍ରଣା ଦେଉଥିଲେ, କିନ୍ତୁ ଦ୍ୱିତୀୟ ପତ୍ନୀଙ୍କ ପାଇଁ ସେ ସାହିତ୍ୟିକ ହେଇପାରିଛନ୍ତି, ଠିକ୍ ସେଇଭଳି ବୈଷ୍ଣବ ପାଣି ତାଙ୍କ ପ୍ରଥମ ପତ୍ନୀଙ୍କ ଦ୍ୱାରା ଆଦୌ ପ୍ରଭାବିତ ହେଇନାହାନ୍ତି। କିନ୍ତୁ ଏହି ରକ୍ଷିତା ପତ୍ନୀ ଯିଏ ତାଙ୍କୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରଖିଛି। ତେଣୁ ହର ପାଇଁ ଏ ଅବସରରେ ମୋର ଶ୍ରଦ୍ଧାଞ୍ଜଳି। କାରଣ ତତ୍କାଳୀନ ସମାଜର ଜାତିଭିତ୍ତିକ ଯେଉଁ ଦୁରାବସ୍ଥା ଥିଲା, ତା ଭିତରେ ସେ ତା ଜୀବନକୁ ଜଳାଞ୍ଜଳି ଦେଇଛି। ଗୋଟିଏ ନଈ କୂଳରେ ଘର କରିକିରି ସେମାନେ ବି ରହିଛନ୍ତି। ଜୀବନର କଷ୍ଟଟାକୁ ବୈଷ୍ଣବ ପାଣି ପାଇଁ ହରଧମଣିର ଅବଦାନକୁ କେହି ଅସ୍ୱୀକାର କରିପାରିବେନି। ବୈଷ୍ଣବ ପାଣିଙ୍କ ସମ୍ପର୍କରେ ବହୁ ଆଲୋଚନା ହେଇଛି, ବହୁ ଆଲୋଚନା ଭବିଷ୍ୟତରେ ହେବ। ତେଣୁ ତାଙ୍କର ଗୁଣକୁ ଗାନ କରିବା ଏତେ ସହଜ ନୁହେଁ, କିନ୍ତୁ ତାଙ୍କୁ ଆଜି ଯେଉଁ ଶ୍ରଦ୍ଧା ସମ୍ମାନ ଜଣାଇବା ପାଇଁ ଆମେ ଚାହୁଁଛୁ, ତାକୁ କେବଳ ଆମେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବୈଷ୍ଣବ ପାଣିଙ୍କ ପ୍ରତି ନିଶ୍ଚିତ ସମର୍ପିତ।
ଛିଡ଼ା ହୋଇ ଜଗମୋହନ ଗରୁଡ଼ ପଛରେ ବହନ ଅନାରେ, ଛିଡ଼ା ହୋଇ ଜଗମୋହନ ଗରୁଡ଼, ଧଳା ହଳଦିଆ କାଳିଆ ବଦନ, ଧଳା ହଳଦିଆ କାଳିଆ ବଦନ, ଦେଖି ଦମ୍ଭ କର ଚୁନାରେ, ଛିଡ଼ା ହୋଇ ଜଗମୋହନ ଗରୁଡ଼ ପଛରେ ବହନ ନାରେ, ଛିଡ଼ା ହୋଇ ଜଗମୋହନ ଗରୁଡ଼। ମାଗି ଘେନ ମନ ଚତୁର୍ବର୍ଗ ଫଳ, ମାଗି ଘେନ ମନ ଚତୁର୍ବର୍ଗ ଫଳ, ନିଶ୍ଚିତ କାମନା ହୋଇବ ସଫଳ, ନିଶ୍ଚିତ କାମନା ହୋଇବ ସକଳ, ଛାଡ଼ିଲେ ଏ ବେଳ ବାଇଆ ପାଗଳ, ଛାଡ଼ିଲେ ଏ ବେଳ ବାଇଆ ପାଗଳ, ବନ୍ଧା ହେବୁ ଯମ ଖାନାରେ, ଛିଡ଼ା ହୋଇ ଜଗମୋହନ ଗରୁଡ଼ ପଛରେ ବହନ ଅନାରେ, ଛିଡ଼ା ହୋଇ ଜଗମୋହନ ଗରୁଡ଼।
ଭଉଣୀର ସୁତ ଭଣଜାକୁ ରଥ, ଭଉଣୀର ସୁତ ଭଣଜାକୁ ରଥ ପଠାଇ ଆଣିଛ ଗୋପନଗର, କେଉଁ ଦୋଷ ଦେଖିଣ ମାମୁଁ। ମାଇମାନେ କୋଳ କରିବେ, ନୂଆ ଲୁଗା ପିନ୍ଧେଇ ଦେବେ। ମାଇମାନେ କୋଳ କରିବେ, ନୂଆ ଲୁଗା ପିନ୍ଧେଇ ଦେବେ, ଖାଇବାକୁ ଦେବେ ଡାଲି ସରୁ ଭାତ, ଖାଇବାକୁ ଦେବେ ଡାଲି ସରୁ ଭାତ, ରାଇ କରିଦେବେ ପାଣି କଖାରୁ, କେଉଁ ଦୋଷ ଦେଖିଣ ମାମୁଁ।
ଆଜି ଆମର ପରମ ସୌଭାଗ୍ୟ ଯେ ଗଣକବି ବୈଷ୍ଣବ ପାଣି ଯେଉଁ ଏଇ ଜରିଆ ନଈ କୂଳର ବିନୋଦ ବିହାରୀଙ୍କ ପାଖରେ ଅଧିଆ ପଡ଼ିଥିଲେ ଏବଂ ବରଲାଭ କରି ମାଳିଅତା ଶ୍ମଶାନର କଦମ୍ବ ଗଛ ମୂଳେ ତାଙ୍କ ସୃଷ୍ଟିର ପ୍ରଥମ କଦମ୍ବ ଫୁଲ ମେଘନାଦ ବଧ ସୃଷ୍ଟି କରିଥିଲେ। ସେଇ ପାଖରେ ବିନୋଦ ବିହାରୀ, ଜରିଆ ନଈ ଏବଂ ବିଦେଇ ମଠ। ଏଇଠି ଗୋଟିଏ ଗଣମାଧ୍ୟମର ପ୍ରତିନିଧିଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯିବ ଏବଂ ହୃଷିକେଶ ଲାଲ, ଯିଏକି ବହୁଦିନ ଧରି ଆମର ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସହିତ ସମ୍ପୃକ୍ତ ଥିଲେ ଏବଂ ଅଛନ୍ତି, ପ୍ରଶାନ୍ତ ଭାଇ ତ ଚାଲିଗଲେ, ତାଙ୍କୁ ନେଇ ଏ କାର୍ଯ୍ୟକ୍ରମ କେମିତି ହେବ ଆମକୁ ସହାୟତା ଦେଖାଇଛନ୍ତି ବିଦେଇ ମହାପୁରୁଷ, ବିନୋଦ ବିହାରୀ ଏବଂ ବୀରବର ସ୍ୱାଇଁ, ମୋର ବନ୍ଧୁ ବୀର। ସବୁ ବ ଏବଂ ଆଲୋଚନା ହେଉଛି କାହାର ନା ସେଇ ବର ବୈଷ୍ଣବ ପାଣି। ଆଜି ପରମ ସୌଭାଗ୍ୟ ମୋର ଯେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ସଫଳ କରିଛୁ ଗଣମାଧ୍ୟମ ମାଧ୍ୟମରେ। ମୋର ପାଖରେ ଅଛନ୍ତି ସଦ୍ୟ ସାନ ଭାଇ ଅଭୟ ଦାସ, ଯିଏ ଆମେ ଦୂରଦର୍ଶନରେ ବୈଷ୍ଣବ ଏବଂ ଆଉ ଗୋଟିଏ ନାଟକ ଆମେ କରିଥିଲୁ ସମ୍ଭବ, ଯେଉଁଟା ଆଜି ଅବଧି ଓ ଗ୍ରେଡ଼ ହେଇକି ସାରା ଭାରତବର୍ଷରେ ବୈଷ୍ଣବ ପାଣିଙ୍କର କୃତି ଆଉ କୀର୍ତ୍ତିକି ଆମେ ପ୍ରଚାରିତ ଏବଂ ପ୍ରସାରିତ କରିଛୁ।
ଗଣକବି ବୈଷ୍ଣବ ପାଣି ବିରଚିତ ଅଭିମନ୍ୟୁ ବଧର ଯେତେବେଳେ ଡଗର ଆସି ଯୁଧିଷ୍ଠିରଙ୍କ ପାଖରେ ସନ୍ଦେଶ ଦେଇଛି ଯେ ଦ୍ରୋଣଗୁରୁ ଚକ୍ରବ୍ୟୁହ ରଚନା କରିଛନ୍ତି, ସେତେବେଳେ ଯୁଧିଷ୍ଠିର ବିଚଳିତ ହୋଇଛନ୍ତି ଏବଂ ତାଙ୍କର କନିଷ୍ଠ ଭ୍ରାତା ଭୀମକୁ ଯେଉଁ ବିଚଳିତ ହୋଇ କହିଛନ୍ତି, ସେତେବେଳେ ତାପରେ ଭୀମ ତାଙ୍କୁ ବୁଝେଇଛି ଧୈର୍ଯ୍ୟ ଧରିବା ପାଇଁ ଏବଂ ସେ କହିଛନ୍ତି, ଚିନ୍ତୁ ଚିନ୍ତା ତେଜ ଧର୍ମରାଜ ନଥିଲେ କିଏ ହେବ ପାର୍ଥ କି ହର୍ଷ ହୋଇ ଦ୍ରୋଣାଚାର୍ଯ୍ୟ ରଚିଛନ୍ତି ଦ୍ରୋଣ ଚକ୍ରବ୍ୟୁହ, ତେବେ ମୁହିଁ ନୁହେଁ ଭୀତତ୍ରସ୍ତ। ଯେଉଁଦିନ ପାଞ୍ଚାଳୀକୁ ଦୁଶାସନ କଲା ବିବସନା, ସେଇଦିନ କୁରୁସଭା ତଳେ ଗଦା ଛୁଇଁ କରିଛି ପ୍ରତିଜ୍ଞା, ଶତ ଭ୍ରାତା ଦୁର୍ଯ୍ୟୋଧନ ତୁଲେ ମନ୍ଥିବି ମୁଁ ତିଳ ତିଳ କରି। ତାପରେ ଗୀତ ବୋଲିଛନ୍ତି ସେ, ଶେସ୍ତ ଧର ବ୍ୟସ୍ତ ଆଉ କାହିଁକି ହେଉଛ ଭାଇ, ପ୍ରତିଜ୍ଞା କରିଛି ଯାହା ତାହା କି ମନରେ ନାହିଁ। ଶେସ୍ତ ଧର ବ୍ୟସ୍ତ ଆଉ କାହିଁକି ହେଉଛ ଭାଇ। ଦୁର୍ଯ୍ୟୋଧନ ସତେ ଭ୍ରାତ ରଣେ କରିବି ନିହତ, କୁରୁ ସଭା ତଳେ ପରା କହିଅଛି ଗଦା ଛୁଇଁ, କୁରୁ ସଭା ତଳେ ପରା କହିଅଛି ଗଦା ଛୁଇଁ, ଶେସ୍ତ ଧର ବ୍ୟସ୍ତ ଆଉ କାହିଁକି ହେଉଛ ଭାଇ। ଯେନେ କରି ପଦ୍ମବନ କରରେ କରେ ଦଳନ, ତେସନେ ଦଳିବି କୁରୁ ବଳ ମଧ୍ୟେ ପଶି ମୁହିଁ, ଶେସ୍ତ ଧର ବ୍ୟସ୍ତ ଆଉ କାହିଁକି ହେଉଛ ଭାଇ।
ଗଣକବି ବୈଷ୍ଣବ ପାଣିଙ୍କର ଦାନବୀର ହରିଶ୍ଚନ୍ଦ୍ର ସୁଆଙ୍ଗ, ଅଭିନେତା ହେଉଛନ୍ତି ରୋହିତ। ଜଳିଲା ଜଳିଲା ଭାଇ ଜଳିଲା ଜଳିଲା ରେ, ପୟରେ ଦଂଶୀ ଭୁଜଙ୍ଗ, ପୟରେ ଦଂଶୀ ଭୁଜଙ୍ଗ, ବିଳକୁ ଗିଳିଲା ରେ, ଜଳିଲା ଜଳିଲା ଭାଇ। ଢଳି ଯାଅ ଅଙ୍ଗବାସେ, ଜଣାଅ ମୋ ମାତା ପାଶେ, ତୋ ଆଶା ଭରସା ବୃକ୍ଷ, ତୋ ଆଶା ଭରସା ବୃକ୍ଷ, ଟଳିଲା ଟଳିଲା ରେ, ଜଳିଲା ଜଳିଲା ଭାଇ।
ପବିତ୍ର ଦିନ ଏବଂ ପବିତ୍ର ପୀଠ ମହାପୁରୁଷ ବିଦେଇ ବାବାଙ୍କ ପୀଠ ଏବଂ ମଠ। ଏହି ପବିତ୍ର ପୀଠରେ ଆଜି ଆମେ ମହାଗୁଣୀ ବୈଷ୍ଣବ ପାଣିଙ୍କ ସମ୍ପର୍କରେ ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ କରୁଛୁ। ଏହି ଆଲୋଚନା ଚକ୍ରରେ ନାଟ୍ୟକାର ଅଭୟ କୁମାର ଦାସ, ରସରାଜ ବୀରକିଶୋର ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ହୃଷିକେଶ ଲାଲା, ଆମର ଗଣକବି ବୈଷ୍ଣବ ପାଣିଙ୍କର କ୍ଲବର ସଭାପତି ସୁଶାନ୍ତ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଛନ୍ତି। ବିଭିନ୍ନ ସଙ୍ଗୀତକାର ଏବଂ ବାଦ୍ୟକାର ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମ ସରସ ସୁନ୍ଦର ପାଇଁ ପ୍ରଥମେ ବିଦେବୀ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ମହାଗୁଣୀ ବୈଷ୍ଣବ ପାଣି କଂଗ୍ରେସ, ଜାତୀୟ କଂଗ୍ରେସର ଜନ୍ମ 1885, ତାର 3 ବର୍ଷ ପୂର୍ବରୁ 1882 ମସିହାରେ ପବିତ୍ର କୁମାର ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରି ସେ ଯେଉଁ ଭାଷା ସାହିତ୍ୟ ପାଇଁ ଅବଦାନ ରଖିଛନ୍ତି, ତାହା ଓଡ଼ିଶା ପାଇଁ ବିସ୍ମୟ ସୃଷ୍ଟି କରିଛି। ବିଶେଷ ଭାବରେ 16 ବର୍ଷ ବୟସରେ ସେ ଯେତେବେଳେ ପାଚକ ଭାବେ କୋଟପଦାର ସ୍କୁଲରେ ପାଚକ ଭାବେ କାର୍ଯ୍ୟ କରୁଥିଲେ, ସେହି ସମୟରେ ଏକ ଘଟଣା ଘଟିଗଲା। ସେ ଆମର ବାଙ୍କିର ପଣ୍ଡିତ ଯେ ଥିଲେ, ତାଙ୍କ ଆଗରେ ଗୋଟେ ଅଭିଯୋଗ କଲେ ଯେ ଆମର ଜଣେ ଟାଙ୍ଗିର ପିଲାଟି ସବୁଦିନେ ଶୁଖିଲା ଲଙ୍କାକୁ ପୋଡ଼ି ପଖାଳ ଭାତ ଖାଉଛି। ୟା ପରେ ତାଙ୍କୁ ସେଇ ସ୍କୁଲରୁ, ସେଇ ପାଚକ କାର୍ଯ୍ୟରୁ ବିତାଡ଼ିତ ହେବାକୁ ପଡ଼ିଥିଲା ଏବଂ ସେ ପ୍ରଥମେ ତାଙ୍କର କବିତା ଲେଖିଥିଲେ, ଲଙ୍କା ମରିଚ ପୋଡ଼ିକି ଦିଆ ସିଲାଇରେ ଆମ ବାଙ୍କିଆ ପଣ୍ଡିତ କହିଲେ ଟାଙ୍ଗିଆ ବଜାରୀ। ସେଇ ଟାଙ୍ଗିଆ ବଜାରୀ କହିଥିବାରୁ ତାଙ୍କୁ ଆମର ବିତାଡ଼ିତ କରାହେଇଥିଲା। ସେଇଦିନଠାରୁ ତାଙ୍କର ପ୍ରତିଭା, ଇଏ ଥିଲା ତାଙ୍କର ପ୍ରଥମ କବିତା। ଏଇ ଦିନଠାରୁ ତାଙ୍କର କବିତାର ବା କବି ଜୀବନର ସ୍ଫୁରଣ ହୋଇଥିଲା। ତାପରେ ସେ ଆମର ବିନୋଦ ବିହାରୀ ପୀଠରେ ଅଧିଆ ପଡ଼ି ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ ରଚନା କରିଥିଲେ। ୟା ପରେ ପରେ ସେଇ ହଜାର ହଜାର ଫାର୍ସ ଗୀତିନାଟ୍ୟ ରଚନା କରି ଆଦୃତ ହୋଇଥିଲେ। ବିଶେଷ ଭାବରେ ସେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେ ସେଇଥିପାଇଁ ଲେଖିଥିଲେ, ଭାରତ ବୀରେ ବୀରତ ନୁହେଁ ତୁରିତ ଭିଡ଼ ଅଣ୍ଟା, ଚିରତ ନୁହେଁ କାହାର ଦେହ ବଜାୟ ବିଜୟ ଘଣ୍ଟା। ତେଣୁ ଜୀବନ ନିଶ୍ଚିତ ଭାବରେ ଅଲବତ ଯିବ, ତାକୁ ଖାତିର ନ କରି ଇଂରେଜ ଶାସନର ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ସଂସ୍କାର ଆଣିବା ପାଇଁ ସେ କହିଥିଲେ, ଛି ଛି ମଦ ଖାଇବି ନାଇଲେ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ମାଆମାନଙ୍କ ପାଇଁ ସେ ମଧ୍ୟ ଲେଖିଥିଲେ, ଗୋବରରେ ଲିପିଲେ ଘର ଗୋ ମୋର ମାଟି ମାନେ, ଦୁର୍ଗନ୍ଧ ଦେବ ହେବ ଦୂର ଗୋ ମୋର ମାଟି ମାନେ। ଏମିତି ବିଭିନ୍ନ ଉପଦେଶାତ୍ମକ କଥା କହି ସଂସ୍କାର ଆଣି ସେ ଆଦୃତ ହୋଇଥିଲେ। ଆଜି ସେ ମହାଗୁଣୀ ବୈଷ୍ଣବ ପାଣି, ଆମେ ଆଜି ତାଙ୍କୁ ଏଇ ଉପାଧିଟା ପ୍ରଦାନ କରୁଛୁ। ଗଣକବି ଥିଲେ, କିନ୍ତୁ ବାସ୍ତବରେ ସେ ମହାଗୁଣୀ ଥିଲେ। ମହାଭାରତ ଇତିହାସକୁ ନେଇ ଅନେକ ରଚନା କରିଛନ୍ତି। ତେଣୁ ଗାନ୍ଧୀକି ନେଇ ସେ ମଧ୍ୟ ଗାନ୍ଧୀଙ୍କର ପଟ୍ଟଶିଷ୍ୟ ଥିଲେ କହିଲେ ଅତ୍ୟୁକ୍ତି ହେବନି। ଅହିଂସା ଭେରି କଥା ସେ ଲେଖିଛନ୍ତି। ତେଣୁ ବିଭିନ୍ନ ଲେଖି ଆଜି ଖାଲି ଓଡ଼ିଶାରେ ନୁହେଁ, ଆଜି ଭାରତକୁ ତାଙ୍କର ଗୀତିନାଟ୍ୟ ପ୍ରଚାର ପ୍ରସାର ହେଉଛି ଏବଂ ଭାରତର ବିଭିନ୍ନ ସ୍ଥାନରେ ସେ ଗୀତିନାଟ୍ୟ ପ୍ରଦର୍ଶନ କରି ବିଶେଷ ଭାବରେ ଆଦୃତ ହୋଇଛନ୍ତି। ଆଜି ଆମର ଏହି ସମାବେଶରେ ଆମେ ସେଇ ମହାନ ପୁରୁଷ ସନ୍ଥଙ୍କୁ ନେଇ ଆମେ ଆଲୋଚନା କରିବା। ବିଶେଷ ଭାବରେ ଆମର ଗୀତିକାର ବିଶ୍ୱେଶ୍ୱର ମହାନ୍ତି ମଧ୍ୟ କଲିକତା ଏବଂ ଦୂର ଦୂରାନ୍ତରେ ଯାଇ ଗୀତିନାଟ୍ୟ ପରିବେଷଣ କରି ବିଶେଷ ଭାବରେ ଆଦୃତ ହୋଇଛନ୍ତି। ଆଜି ଏଇ ଯେଉଁ ଆମର କେତେଜଣ ଆମେ ଏଇ ବସି ଏଠାରେ ବୈଷ୍ଣବ ପାଣିଙ୍କ ଉପରେ ଆଲୋଚନା ଚକ୍ରଟି କରିଛୁ, ଏହା ନିଶ୍ଚିତ ଭାବରେ ସାର୍ଥକ ହେବାର ଆଶା ରଖି ରହୁଛି। ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।